ଥାନାରେ କାର୍ଯ୍ୟରତ କନଷ୍ଟେବଳଙ୍କୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତ ଫେରାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ କାର୍ଯ୍ୟରତ କନଷ୍ଟେବଳଙ୍କୁ ହୋଇଛି ଆକ୍ରମଣ। ଗୁରୁତର କନଷ୍ଟେବଳ ହେଲେ ସୁଦାମ ନାଗ। ତାଙ୍କୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଓ ଆଖିରେ ଲାଗିଛି ଗଭୀର ଆଘାତ।
କାଲି ରାତିରେ ଡ୍ୟୁଟି କଲାବେଳେ ଗୋଟେ ମୁଦାଲା ସେ ସଡନ୍ ପିଟିଦେଲା କହୁଛନ୍ତି ଆଜ୍ଞା। ପିଟିଦେଲାକେ ତାର ପଳେଇଗଲା କହୁଛନ୍ତି। ତାର ହୋସ୍ ଭୁଲି ଆଜ୍ଞା। ରାତିରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲଡ଼ ହେଇଛି ଆଜ୍ଞା। ମୁରିବାହାଲ ଥାନାରେ କରୁଥିଲେ, କନେଷ୍ଟବଳ ଅଛନ୍ତି। ତାପରେ ଏଇଟା ତ ପୁରା ଫାଟି ଯାଇଛି ଆଜ୍ଞା। ଇହାଦେ ବି ରକ୍ତ ବାହାରୁଛି ଆଜ୍ଞା। ହୋସ୍ ନାଇଁ ହେବାର ଆଜ୍ଞା, ନାଇଁ ହେବାର ଆଜ୍ଞା। ଏବେ ତ ବ୍ଲଡ଼ ବାହାରୁଛି ଆଜ୍ଞା। ଡକ୍ଟର କିଏ ସୁଦାମ ନାଗ। ବହୁତ ଦୁଃଖର କଥା ଆଜ୍ଞା। ଆଜି ଯିଏକି ଆମକୁ ପ୍ରୋଟେକ୍ସନ୍ ଦଉଛନ୍ତି, ତାକେ ପିଟିକି ଯିବେ ହେଲେ ଏଠି ଆମର କାଣା ରହିଲା ଆଜ୍ଞା? ସବୁ ଆମର ଯେନ୍ ଭରସା ଉଠି ଯାଉଛି, ତାର ତ ଆମର ଭରସା ଯାହାର ତାକେ ମୁଦାଲା ପିଟିକି ପଳେଇ ଯାଇଛନ୍ତି। ଧନ୍ୟବାଦ ମୁଦାଲାକେ। ଆଉ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା ଆଜ୍ଞା। ଆଉ ଏଠି ଦେଖା କରିବେ, ସବୁ ଷ୍ଟାଫ୍ ଆସିବେ ତାଙ୍କୁ।
ମିଳିଥିବା ସୂଚନା ମୁତାବକ, ଜଣେ ନାବାଳିକାଙ୍କୁ ଅପହରଣ କରିବା ଅଭିଯୋଗରେ ଗତକାଲି ରାତିରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ମୁରିବାହାଲ ଥାନା ପୋଲିସ। ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଥାନାକୁ ଆଣୁଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ହେବାକୁ ଉଦ୍ୟମ କରିଥିଲା। କନଷ୍ଟେବଳ ସୁଦାମ ନାଗ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଅଭିଯୁକ୍ତ ପୋଲିସ ଲାଠି ଛଡ଼ାଇ ତାଙ୍କୁ ପାଲଟା ଆକ୍ରମଣ କରିଥିଲା। ଆକ୍ରମଣରେ ତାଙ୍କର ମୁଣ୍ଡ ଓ ଆଖିରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। କନଷ୍ଟେବଳଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୀମଭୋଇ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କନଷ୍ଟେବଳ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷେ ଫେରାର ମାରିଥିବା ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ। ପୋଲିସ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।